ଲୋକସଭା ବାଚସ୍ପତି ଓ ଉପବାଚସ୍ପତି ନିର୍ବାଚନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ଜୟନାରାୟଣ ମିଶ୍ର।
ଦେଖନ୍ତୁ, ଯଦି ଶ୍ରୀ ଜୁଏଲ ଓରାମଙ୍କୁ କେନ୍ଦ୍ରରେ ବାଚସ୍ପତି ହିସାବରେ, ଲୋକସଭାର ବାଚସ୍ପତି ହିସାବରେ ତାଙ୍କୁ ନିଯୁକ୍ତି ଦିଆଯାଏ, ତାହେଲେ ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର କଥା ହେବ। ହୁଏତ ଦ୍ୱିତୀୟ ଓଡ଼ିଆ ବାଚସ୍ପତି ହିସାବରେ ସେଠି ଆମ ଓଡ଼ିଶା ପ୍ରଦେଶର ଗୌରବ ବି ବଢ଼ିବ ସେଥିରେ। କିନ୍ତୁ ଏ ବାବଦରେ ପୁରାପୁରି ନିଷ୍ପତ୍ତି ପାର୍ଟିର ପାର୍ଲାମେଣ୍ଟାରୀ ଯେଉଁ ବୋର୍ଡ଼ ଏବଂ ପାର୍ଟିର ବାସ୍ତବରେ ଯେଉଁ ସଂସଦୀୟ ଦଳ, ସେଇମାନେ ହିଁ ପୁରାପୁରି ଭାବରେ ସେ ବାବଦରେ ନିଷ୍ପତ୍ତି ନେବେ।
ଜଣେ ଆଦିବାସୀ ନେତା ପ୍ରଥମ ଥର ପାଇଁ ବାଚସ୍ପତି ହେବେ, ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ହେବ। ପରା ଅଛି, ଯଦି ବାଚସ୍ପତି ଟ୍ରେଜେରୀ ବେଞ୍ଚରୁ ହୁଅନ୍ତି, ତାହେଲେ ଓପୋଜିସନକୁ ଉପବାଚସ୍ପତି ଦିଆଯାଏ। ଉଭୟ ଓଡ଼ିଶାରୁ ହେଲେ ଆଉ ଆନନ୍ଦର କଥା, ସେଥିରେ କିଛି ନାହିଁ, ସେଥିରେ କିଛି ରାଜନୀତି ନାହିଁ।